ଆପଣ କ'ଣ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏଥିରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଏକ ସହଜ ଉପାୟ, ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ଘରେ ପ୍ରସ୍ତୁତ କରନ୍ତୁ କାଢ଼ା, ଆଉ ଶୀଘ୍ର ମଧୁମେହ ରୋଗରୁ ଉପଶମ ଲାଭ କରନ୍ତୁ। ଏହି ଉପାୟ ଆମର ପୁରାଣ ଗ୍ରନ୍ଥ ଯଥା ଅଥର୍ବ ବେଦରେ ଉଲ୍ଲେଖ ଅଛି। ଆପଣଙ୍କ ଶରୀରରେ ସୁଗାରର ମାତ୍ରା 400 ହେଉ କିମ୍ବା ତାଠାରୁ ଅଧିକ, ଘରେ ଉପଲବ୍ଧ ସାମଗ୍ରୀରେ ପ୍ରସ୍ତୁତ ଏହି କାଢ଼ାକୁ ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ ମାତ୍ର 10 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଆଉ ଏହାକୁ ସେବନ କରିବାର ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ। ମଧୁମେହ କାଢ଼ାକୁ ସେବନ କରି ଏହାର ପ୍ରଭାବକୁ ଉପଲବ୍ଧ କରନ୍ତୁ। ତେବେ ଏହାକୁ ସେବନ କରିବା ଲାଗି ବୟସର କୌଣସି ସମୟ ସୀମା ନାହିଁ। ଯେକୌଣସି ବୟସର ମଧୁମେହ ରୋଗୀ ଏହାକୁ ସେବନ କରିପାରିବେ। ଜାଣିବା ଏହି କାଢ଼ାକୁ କିପରି ପ୍ରସ୍ତୁତ କରିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି 2 ଗ୍ଲାସ୍ ପାଣି, 1 ବଡ଼ ଚାମଚ ମେଥି ଦାନା, 1 ବଡ଼ ଚାମଚ ହଳଦୀ ପାଉଡର, 2 ଖଣ୍ଡ ଡାଲିଚିନି, 2ଟା ଗୁଜୁରାତି, 2ଟା ଲବଙ୍ଗ, 4ରୁ 5ଟା ତୁଳସୀ ପତ୍ର। ପ୍ରଥମେ ଗୋଟିଏ ଜାଗାରେ ପାଣି ନେଇ ସେଥିରେ 1 ଚାମଚ ମେଥି ପକାଇବେ। ତାପରେ ସେଥିରେ ଡାଲଚିନି, ଲବଙ୍ଗ, ତୁଳସୀ ପତ୍ର, ଗୁଜୁରାତି ପକାଇବେ। ଶେଷରେ ସେଥିରେ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଗ୍ୟାସ୍ ଉପରେ ଫୁଟିବା ପାଇଁ ଛାଡ଼ିଦେବେ। ଧ୍ୟାନ ରଖିବେ, 2 ଗ୍ଲାସର ମିଶ୍ରଣ ଫୁଟି ଫୁଟି 1 ଗ୍ଲାସ କାଢ଼ାରେ ପରିଣତ ହେବ। ଏହାପରେ ଗ୍ୟାସ୍ ଚୁଲାକୁ ବନ୍ଦ କରି ମିଶ୍ରଣକୁ ଥଣ୍ଡା ହେବା ଲାଗି ଛାଡ଼ିଦେବେ। ଏହି କାଢ଼ା ମୁଖ୍ୟତଃ ଶରୀରରେ ଇନ୍ସୁଲିନ୍ ମାତ୍ରାକୁ ସ୍ଥିର ରଖିଥାଏ। ଏହା ଶରୀରରେ ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରିବା ସହିତ ପାଚନ କ୍ରିୟାକୁ ତ୍ୱରାନ୍ୱିତ କରି ଶରୀରରେ ନୂତନ ଉର୍ଜକୁ ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ପ୍ରସ୍ତୁତ କାଢ଼ା ପିଇବା ଦ୍ୱାରା ହାଡ଼ ଶକ୍ତି ହେବା ସହ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏଥିରେ ମୁଖ୍ୟତଃ ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ଏହା ଅନ୍ୟ ରୋଗରୁ ମଧ୍ୟ ଉପଶମ ଦେଇଥାଏ। ବିଶେଷ କରି ଏହି କରୋନା ସମୟରେ ଏହି କାଢ଼ା ଉଭୟ ରୋଗ ଦାଉରୁ ରକ୍ଷା କରିବାରେ ସହାୟକ ହୋଇଥାଏ। Bureau report, freetospeak.in।